ऐसा लग रहा है जैसे कि स्वर्ग लोक ही यहाँ उतर गया हो।
वो हमने कभी सिर्फ स्वप्न में देखा था, वो आज हम प्रत्यक्ष देख रहे हैं।
ये सब सदगुरुदेव की कृपा है।
हमारे गुरुदेव भगवान की हम पे इतनी कृपा है कि वो हमें यहाँ तक ले आए, वरना हमारा तो कोई सामर्थ्य नहीं है यहाँ तक।
सौभाग्य नहीं है हमारे लिए, वो बाहर ही हैं, अभी भी बाहर है, यहाँ चित्त में बैठे हैं, बस स्वरूप रूप हम देखने के लिए तरस रहे हैं।
ମହାପ୍ରଭୁଙ୍କୁ ଦେଖିବୁ ଅପେକ୍ଷା କରିଛୁ।
ଭକ୍ତଙ୍କ ଗହଳି ଚହଳିରେ ଫାଟି ପଡୁଛି ବଡ଼ଦାଣ୍ଡ। ପ୍ରସ୍ତୁତ ସ୍ନାନ ମଣ୍ଡପ। ଲୀଳାମୟ ଠାକୁର ଶ୍ରୀଜଗନ୍ନାଥ ବର୍ଷକେ ଥରେ ସ୍ନାନ ମଣ୍ଡପରେ କରିବେ ପ୍ରତ୍ୟକ୍ଷ ସ୍ନାନ। ବର୍ଷ ସାରା ମହାପ୍ରଭୁଙ୍କର ବିମ୍ବ ସ୍ନାନ କରାଯାଇଥାଏ, କିନ୍ତୁ ସ୍ନାନ ପୂର୍ଣ୍ଣିମାରେ ଶ୍ରୀଜୀଉ ଦିବ୍ୟ ଜଳରେ କରିବେ ସ୍ନାନ। ଜଗନ୍ନାଥଙ୍କୁ 35 ଗଡୁ, ବଳଭଦ୍ରଙ୍କୁ 33, ଦେବୀ ସୁଭଦ୍ରାଙ୍କୁ 22 ଏବଂ ସୁଦର୍ଶନଙ୍କୁ 18 ଗଡୁ ଜଳ ଲାଗି କରାଯିବ। ସେପଟେ ଦଇତାପତି ସେବାୟତଙ୍କ ଦ୍ୱାରା ରତ୍ନ ସିଂହାସନ ନିକଟରେ ଚାରମାଳ ବନ୍ଧା କାର୍ଯ୍ୟ ସହିତ ଶ୍ରୀଜୀଉଙ୍କ ଦେହରେ ସେନାପଟା ଲାଗି ହୋଇଛି। ଆସନ୍ତାକାଲି ଭୋର 5ଟାରୁ 7ଟା ମଧ୍ୟରେ ପହଣ୍ଡି ଏବଂ ଦିନ 12ଟାରୁ 2ଟା ମଧ୍ୟରେ ଜଳ ବିଜେ ସହ ସ୍ନାନ ନୀତି ରହିଛି। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ହାତୀ ବେଶ ଏବଂ ସନ୍ଧ୍ୟା 7:30ରୁ 9:30 ପର୍ଯ୍ୟନ୍ତ ରହିଛି ସାହାଣମେଲା ଦର୍ଶନ। ନୀତିକୁ ଶୃଙ୍ଖଳିତ କରି ସଠିକ୍ ସମୟରେ ପହଣ୍ଡି କରିବା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ନୀତି ନିର୍ଘଣ୍ଟ ଅନୁଯାୟୀ ପ୍ରାତଃ 5ଟାରୁ 7ଟା ମଧ୍ୟରେ ପହଣ୍ଡି ହେବା ପାଇଁ ଧାର୍ଯ୍ୟ ହୋଇଛି। ସମସ୍ତ ସେବକ ବନ୍ଧୁମାନଙ୍କୁ, ଦଇତାପତି ନିଯୋଗର ଯେତେ ବି କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ଆମେ ନିବେଦନ କରୁଛୁ, କୌଣସି ହିସାବରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଆମେ କୌଣସି ହିସାବରେ ଅନ୍ତରାୟ ସୃଷ୍ଟି କରିବା ନାହିଁ।
ମହାପ୍ରଭୁଙ୍କର ଜଳଲାଗିର ବ୍ୟବସ୍ଥା 12ଟାରୁ ଆରମ୍ଭ ହେବ, ସେ 1:30 2ଟା ଭିତରେ ସମ୍ପୂର୍ଣ୍ଣ ଭାବରେ ସରିବ ଏବଂ ଅତି ନିକଟତର ହେଇକରି ସନ୍ଧ୍ୟା 7ଟାଠୁ ରାତ୍ର 10ଟା ଯାଏଁ ମହାପ୍ରଭୁଙ୍କର ହାତୀବେଶ ଦେଖିପାରିବେ ଆମର ସ୍ନାନ ମଣ୍ଡପରେ।
ମହାପ୍ରଭୁଙ୍କର ହେଉଛି ଜ୍ୟେଷ୍ଠୀ ସ୍ନାନ। ଜ୍ୟେଷ୍ଠ ମାସରେ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ସ୍ନାନ। ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦେଖୁଥିଲେ, ଏବେ ଖୋଲା ଜାଗାରେ ଦେଖିବେ ଏବଂ ବଡ଼ ଦାଣ୍ଡରେ ଦେଖିବେ, ସମସ୍ତଙ୍କ ଚର୍ମଚକ୍ଷୁ ପବିତ୍ର ହେବ ଏବଂ ଭକ୍ତଙ୍କର ଭାବ ସହିତ ମହାପ୍ରଭୁଙ୍କର ଭାବ ମିଳିତ ହେଇଯିବ।
ଦିବ୍ୟ ସ୍ନାନ ପରେ ହାତୀ ବେଶ ବା ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପରମ୍ପରା ଅନୁଯାୟୀ ରାଘବ ଦାସ ମଠ ପକ୍ଷରୁ ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କ ଲାଗି ଏବଂ ଗୋପାଳ ତୀର୍ଥ ମଠ ତରଫରୁ ଶ୍ରୀ ବଳଭଦ୍ର ଏବଂ ଶ୍ରୀ ସୁଦର୍ଶନଙ୍କ ହାତୀ ବେଶ ପ୍ରସ୍ତୁତ କରାଯାଉଛି। ମହାପ୍ରଭୁ ମସ୍ତକରେ ମଣ୍ଡନ କରୁଥିବା ଟାହିଆ ରାଘବ ଦାସ ମଠ ପକ୍ଷରୁ କରାଯାଉଛି।
ବର୍ତ୍ତମାନ ଆମେ ହାତୀ କାନ, ଥୋଡ଼ ଏବଂ ବଡ଼ ହାଣ୍ଡିଆ, ଛୋଟ ତରସ, ସାନ ତରସ, ଡାଳି, ଚନ୍ଦ୍ରସୂର୍ଯ୍ୟ ସବୁ ଜିନିଷ ବିଭିନ୍ନ ପ୍ରକାର ପାର୍ଟ ସବୁ ତିଆରି କରିଥିଲୁ। ସୋଲରେ କାରୁକାର୍ଯ୍ୟ, ଜରି, ଜମ୍ବୁରା ସମସ୍ତ ଜିନିଷ ବ୍ୟବହାର କରିକିରି ଏବଂ ଆମର ସୁନ୍ଦର ଭାବରେ ପ୍ରସ୍ତୁତି ମଧ୍ୟ କରିଥିଲୁ।
ମହାପ୍ରଭୁଙ୍କ ଦୁର୍ଲଭ ହାତୀବେଶ ଦେଖିବାକୁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଲାଣି। ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ସମୁଦାୟ 79 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସହରର ତିନୋଟି ପ୍ରବେଶ ପଥରେ କଡ଼ା ସୁରକ୍ଷା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ପାର୍କିଂ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଉଛି।
80 ପ୍ଲାଟୁନ୍ ଫୋର୍ସରୁ ମେଜର ଫୋର୍ସ ଅଛନ୍ତି, ଯେଉଁମାନେ କି ଟ୍ରାଫିକ୍ ରେଗୁଲେସନ୍ ଆଣ୍ଡ ମ୍ୟାନେଜମେଣ୍ଟ କରିବା ପାଇଁ ଅଛନ୍ତି। ବଡ଼ ଦାଣ୍ଡରେ ଏବେ ଆମେ ସେ ଯେଉଁ ଉପର ଛାତ ଆମେ ହଟେଇ ଦେଲୁଣି ଯେଉଁ ବାରିକେଡ଼ିଂର, ତ କ୍ଲିଅର କଟ୍ ଭ୍ୟୁ ଆସୁଛନ୍ତି, ମହାପ୍ରଭୁଙ୍କର ବହୁତ ଭଲ ଭାବରେ ଦର୍ଶନ ସେମାନେ କରିପାରିବେ। ଦୁଇଟା ଟିମ୍ ମନ୍ଦିର ଭିତରେ ଅଛନ୍ତି, ଛଅଟା ଟିମ୍ ମନ୍ଦିର ବାହାରେ ରଖାହେଇଛି। ସେମାନଙ୍କ ପାଖରେ oxygen cylinder, stretcher, medical aid poster ସୁବିଧା ଆମେ ରଖିଛୁ।
ରଥ ପୂର୍ବରୁ ସ୍ନାନଯାତ୍ରା ହେଉଛି ପ୍ରଶାସନିକ ସ୍ତରରେ ଏକ ବିଶେଷ ପ୍ରସ୍ତୁତି ପର୍ବ। ଲକ୍ଷାଧିକ ଭକ୍ତଙ୍କ ଆଗମନ ଦୃଷ୍ଟିରୁ ଏହି ତିଥିରୁ ହିଁ ଶ୍ରୀକ୍ଷେତ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ, ଯାହା ରଥଯାତ୍ରା ସମୟରେ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କ୍ଷେତ୍ରରେ ସହାୟକ ହୋଇଥାଏ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି ଏବଂ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।